କଳିଙ୍ଗନଗର ଯେଉଁଠି ଟାଟା ଜମି, ଜାନୁଆରୀ ମାସ 2 ତାରିଖ 2006, ଯେଉଁ 22ଟା ଏ 12ଟା ଆଦିବାସୀଙ୍କର 22ଟା ହାତ କାଟିକି ନେଇଛନ୍ତି ପାପୁଲି, ସେ ସୁଚିତ ଦାସ ନେଇଛି। ସେ କହିଲା ଯେ, ସୁଚିତ ଦାସ ଡିଜିପି, ସିଏ କହିଲା ଯେ ସେମାନେ ଆମକୁ ମାରିଲେ ଆଉ ଆମେ ତାକୁ ଗୁଳି କରିଦେଲୁ। ମିଛ। ଚାରିଟା ପୋଲିସ ଯେଉଁ ଇଞ୍ଜର୍ଡ ହେଇଥିଲା, ସେଟା ମିଛ। ସୁଚିତ ଦାସ ସେ ଡିଜିପି ଥିଲା ସେତେବେଳେ, 2006 ଜାନୁଆରୀ 2 ତାରିଖ କଥା କହୁଛି। ସେ ଯେତେବେଳେ ଡିଜିପି ଥିଲା, ସିଏ ଗୋଟେ କପଳ କପିତ କଲା, ଆଦିବାସୀମାନେ ହଜାର ହଜାର ଲକ୍ଷ ଲୋକ ଆଇଲେ, ଖାଲି ଧନୁତୀର ଧରିକି ଆମକୁ ମାରିଲେ, ଚାରିଟା ପୋଲିସ ଇଞ୍ଜର୍ଡ ହେଇଗଲେ। ସବୁ ଟୋଟାଲି ମିଛ, ଗୋଟିଏ ପୋଲିସ ଇଞ୍ଜର୍ଡ ହେଇନାହାନ୍ତି। ସେଇ ଯେଉଁ ଡିଜିପି ଥିଲାବେଳେ ଆଉ ସେତେବେଳେ ଇଏ ହେଲ୍ଥ ମନ୍ତ୍ରୀକି ନେଇକି ଯାଇଥିଲା କିଏ? ନବୀନା ହେଲ୍ଥ ମନ୍ତ୍ରୀକି ନେଇକି ଯାଇଥିଲା କଳିଙ୍ଗନଗର, ସେ ଯେଉଁ ଟାଟା ପାଇଁକା ଲଢ଼ୁଥିଲା ଯେଉଁ ଜମି ଜୁମାରେ। ସେଇ ଯେଉଁ 12 ଜଣ ଆଦିବାସୀକି ତ ମାରିଦେଲେ, ଆଉ 12 ଜଣଙ୍କର ହାତ କାଟିକି 24ଟା ନେଇଗଲେ। ସେଇଠି କ'ଣ ହେଲା ନା, ସେଇ ଯେଉଁ ଲୋକମାନଙ୍କୁ ମାରିଛି, ଯେଉଁ ପ୍ରେତାତ୍ମା ମାନଙ୍କୁ ଅଛନ୍ତି, ସେ ଯେଉଁ 24ଟା ହାତ ନାହିଁ କି, 24ଟା ହାତ ନେଇଛନ୍ତି ସେମାନେ, 12ଟା ଲୋକର 24ଟା ହାତ। ଗାୟତ୍ରୀ ମନ୍ତ୍ର ହେଉଛି 24 ଅକ୍ଷରୀ। ମୁଁ 24 ଅକ୍ଷରୀ ଗାୟତ୍ରୀ ଯନ୍ତ୍ର କରିକି ବିଷ୍ଣୁଙ୍କର 24ଟା ନାଁ ଜପ କରୁଥିଲି। ସେଇ ସମୟରେ 24ଟା ହାତ ଆସିକି ସେଇ ଯନ୍ତ୍ର ଉପରେ ବସିଲେ।